ଆସନ୍ତାକାଲି 12 ତାରିଖ ମହାନଦୀ ଟ୍ରିବ୍ୟୁନାଲକୁ 3 ବର୍ଷ ପୂରିବ। ମହାନଦୀ ପ୍ରସଙ୍ଗକୁ ଏନେଇ ଏବେ ବି ସରକାର ଓ ବିରୋଧୀଙ୍କ ମଧ୍ୟରେ କାଦୁଅ ଫିଙ୍ଗା ରାଜନୀତି ଚାଲିଛି। ଏହି 3 ବର୍ଷ ଭିତରେ ଓଡ଼ିଶାର ଜନସାଧାରଣଙ୍କ ମହାନଦୀକୁ ନେଇ ସ୍ୱପ୍ନ କେତେ ବାଟ ଯାଉଛି, ତାହା ଆଗାମୀ ଦିନ କହିବ। ଏପଟେ ମହାନଦୀ ବଞ୍ଚାଅ ଆନ୍ଦୋଳନର କାର୍ଯ୍ୟପନ୍ଥା ପ୍ରସ୍ତୁତ କରିବା ପାଇଁ ବିଚାର ଓ ବିମର୍ଶ ସଭା ଆୟୋଜିତ ହୋଇଛି। ଆସନ୍ତା 12 ତାରିଖ ଦିନ ମାଷ୍ଟର କ୍ୟାଣ୍ଟିନର ଏକ ଘରୋଇ ହୋଟେଲରେ ଏହା ଆୟୋଜନ କରାଯିବ। ଅନ୍ୟପଟେ ବିରୋଧୀ କଂଗ୍ରେସ ଓ ବିଜେପି ଶାସକ ଦଳକୁ ବିଧାନସଭା ଗୃହରେ ଘେରିବା ପାଇଁ ଏକ ପ୍ରକାର ତୟାର। କାହିଁକି ବର୍ଷ ବର୍ଷ ବିତି ଯାଇଥିଲେ ବି ରାଜ୍ୟ ସରକାର ମହାନଦୀକୁ ନେଇ ତତ୍ପରତା ଦେଖାଉନାହାନ୍ତି ବୋଲି ବିରୋଧୀ ଅଭିଯୋଗ ଆଣିଛନ୍ତି। ଏହାକୁ ନେଇ ସରକାରକୁ ଜବାବ ଦେବାକୁ ହେବ ବୋଲି ବିରୋଧୀ କହିଛି। ତେବେ ଏହି ପ୍ରସଙ୍ଗରେ ଶାସକ ଦଳ ବିଧାୟକ କହିଛନ୍ତି, ଯାହା ବିରୋଧୀ ଅଭିଯୋଗ ଆଣିବ ଆଣୁ, ଏନେଇ ବିଜେଡି ଶଙ୍କିତ ନୁହେଁ। ଆମ ବିଧାୟକ ଦଳ ବୈଠକରେ ଏହାର ନିଷ୍ପତ୍ତି ହୋଇସାରିଛି। ଆମେ ବିରୋଧୀଙ୍କୁ ସମ୍ମାନ କରୁଛୁ, ସେଥିପାଇଁ ଆମେ ଶଙ୍କିତ ନୁହଁ। ଆମେ ବାରମ୍ବାର କହିଛୁ, ମହାନଦୀ ପ୍ରସଙ୍ଗ ସାଧାରଣ ଜନତାଙ୍କର ପ୍ରସଙ୍ଗ। ଆନ୍ଦୋଳନ କରି ତାହାକୁ ହାଇଲାଇଟ୍ କରାଯାଇଥିଲା।
ଆମେ ବାରମ୍ବାର କହିଛୁ ଯେ ଏଇଟା ଜନସାଧାରଣଙ୍କ ସ୍ୱରକୁ ନେଇ ଇସ୍ୟୁ, ଆନ୍ଦୋଳନ କରେଇକରି ସେଟାକୁ ହାଇଲାଇଟ୍ କରିବା ପାଇଁ ଇସ୍ୟୁ ଥିଲା। ବିଭିନ୍ନ ଗଣସଂଗଠନ ମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନରେ ସାମିଲ ହେଇଥିଲେ। ଏପରିକି ଦିଲ୍ଲୀର ଯନ୍ତର ମନ୍ତରରେ ମଧ୍ୟ ତା ପ୍ରତିଧ୍ୱନିତ ହେଇଥିଲା। ଭାରତର ପାର୍ଲାମେଣ୍ଟରେ ଆମ ଏମ୍ପି ମାନେ ବି ପ୍ରତିଧ୍ୱନିତ କରିଥିଲେ। ତେଣୁ ଇସ୍ୟୁକୁ ହାଇଲାଇଟ୍ କରିବା ପାଇଁ ଜନସାଧାରଣଙ୍କ ଯେଉଁ ସଂଗ୍ରାମକୁ ନେବା ସହିତ ଆମର ତାପରେ ଆସିଗଲା ନ୍ୟାୟିକ ସଂଗ୍ରାମ। ନ୍ୟାୟିକ ସଂଗ୍ରାମରେ ଆପଣମାନେ ଜାଣିଛନ୍ତି ଯେ ଆପେକ୍ସ କୋର୍ଟ, ଭାରତର ସର୍ବୋଚ୍ଚ ନ୍ୟାୟାଳୟ, ତାକୁ ଟ୍ରିବ୍ୟୁନାଲ କରିବା ପାଇଁ ଓଡ଼ିଶାର ଯେଉଁ ଦାବି, ଜନଗଣଙ୍କର ଯେଉଁ ଦାବି, ମହାନଦୀ ଇସ୍ୟୁରେ ଯେଉଁ ଦାବି, ରିପାରିଆନ୍ ଷ୍ଟେଟ୍ ହିସାବରେ ଆମର ଯେଉଁ ଦାବି, ତାକୁ ନେଇକରି ଗୋଟେ ଟ୍ରିବ୍ୟୁନାଲ ଗଠନ କଲେ ଏବଂ ସେ ଟ୍ରିବ୍ୟୁନାଲ ତା ପ୍ରୋସେସରେ ଯାଉଛି। ଏବଂ ଏଯାଏଁ ଆମେ ଯେଉଁ ଆଶା କରୁଥିଲୁ, ଇଣ୍ଟ୍ରିମ୍ ଯେଉଁ ଆମେ ମାଗିଥିଲୁ ଷ୍ଟେ, ଏଯାଏଁ ବି ମିଳିନି ଓଡ଼ିଶାକୁ। ଓଡ଼ିଶାକୁ ହକ୍, କାହିଁକିନା ଆମେ ଏ ବର୍ଷ ତିରୋଟ ଟାଇମ୍ ଅଛି, ବିଶେଷ କରି ଲିନ୍ ପିରିୟଡ଼ରେ। ବର୍ଷା ଦିନେ ତ କିଛି ଅସୁବିଧା ନାହିଁ, କିନ୍ତୁ ଲିନ୍ ପିରିୟଡ଼ରେ ଯେଉଁ ଅସୁବିଧା ଏବଂ 1.25 million acre feet ଯେଉଁ ସର୍ବନିମ୍ନ ଆବଶ୍ୟକତା ରହିଛି ଜଳର, ତେଣୁ ତାକୁ ନେବା ପାଇଁ ଆଟଲିଷ୍ଟ ଯେଉଁ ବିଭିନ୍ନ ନେଗୋସିଏସନ୍ କି ବିଭିନ୍ନ କଥାବାର୍ତ୍ତା ଯେଉଁ କୋର୍ଟର ଟ୍ରିବ୍ୟୁନାଲଙ୍କ ରାୟ ପରିପ୍ରେକ୍ଷୀରେ କରାଯାଉଛି, ତା ଫଳପ୍ରଦ ଏଯାଏଁ ହେଇନି। 19 ଥର ଏ ବିଷୟରେ ସେସନ୍ ବି ହେଇସାରିଲାଣି, ମାନ୍ୟବର ଟ୍ରିବ୍ୟୁନାଲ ନେଇସାରିଲେଣି। ସେମାନେ ତା ସଲ୍ୟୁସନଟା ଦିଅନ୍ତୁ ଯେ ଟ୍ରିବ୍ୟୁନାଲରେ ଆମେ କ'ଣ ଉପସ୍ଥାପନା କରିଥିଲେ ଓଡ଼ିଶାର ଦାବି କି ଆମେ କେଉଁଠି ଖଇଚା ହେଇଗଲା କି, ସେ କଥା କୁହନ୍ତୁ। ଆଉ ଖାଲି ରାଜନୈତିକ ଦୃଷ୍ଟିକୋଣରୁ ମହାନଦୀକି ନେବା ଉଚିତ ନୁହେଁ। ଏବଂ ସେମାନେ କାବେରୀ ଇସ୍ୟୁ ଦେଖନ୍ତୁ, ଅନ୍ୟ ଇସ୍ୟୁ ଦେଖନ୍ତୁ। ତେଣୁ ଆମେ କେମିତି ତ୍ୱରାନ୍ୱିତ expedite, how to expedite the ମାନେ ଯେଉଁ ଜଷ୍ଟିସ୍ର ଯେଉଁ ପ୍ରୋସେସଟା, ଆମର ଯେଉଁ ନ୍ୟାୟିକ ପ୍ରୋସେସଟା କେମିତି ଏକ୍ସପିଡ଼ିଏଟ୍ ହେବ, ଆମେ ନ୍ୟାୟ ପାଇବୁ। ଏବଂ ଆମେ ତ ଅଦାଲତଙ୍କ ଉପରେ ତ ଆମେ ତା ଉପରେ ଆଉ ଯାଇ କହିପାରିବୁନି। ଆମେ ତ ଓଡ଼ିଶା ତ କିଛି ମାଗିଛି ଯେ ଇଣ୍ଟ୍ରିମ୍ ଷ୍ଟେ ବି ଦିଅନ୍ତୁ।
ବିଭିନ୍ନ ସଂଗଠନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନରେ ସାମିଲ ହୋଇ ଭାରତର ରାଜଧାନୀ ଦିଲ୍ଲୀରେ ଏକ ବିଶାଳ ଆନ୍ଦୋଳନ କରିଥିଲେ। ଏମିତିକି ପାର୍ଲାମେଣ୍ଟରେ ଆମେ ଉଠାଇଥିଲୁ ମହାନଦୀ ପ୍ରସଙ୍ଗକୁ। ଏନେଇ ଏକ ଟ୍ରିବ୍ୟୁନାଲ ଗଠନ ମଧ୍ୟ ହୋଇଛି। ଏନେଇ ପୂର୍ବରୁ ଏକ ଷ୍ଟେ ଅର୍ଡର ମାଗିଥିଲୁ, ହେଲେ ତାହା ଏପର୍ଯ୍ୟନ୍ତ ମିଳିନାହିଁ। ବିରୋଧୀ ରାଜନୀତି ନ କରି କ'ଣ ହୋଇପାରିବ ସେ ନେଇ ନିଜ ମତ ଦିଅନ୍ତୁ ବୋଲି ବିଜେଡି କହିଛି। Bureau report, Reporters Today.